ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲୋନ୍ ମସ୍କ ମଧ୍ୟ ପୂର୍ବର ଦୁଇ ଦେଶ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଶାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି। ସ୍ପେସ୍ଏକ୍ସର ମାଲିକ ଏକ ରକେଟର ଫଟୋ ସେୟାର କରିଥିବା ବେଳେ କହିଛନ୍ତି ଯେ ଆମେ ପରସ୍ପରକୁ ରକେଟ ମାଡ଼ କରିବା ଉଚିତ ନୁହେଁ, ବରଂ ଏହା ପରିବର୍ତ୍ତେ ଉପଗ୍ରହକୁ ରକେଟ ପଠାଇବା ଉଚିତ। ଇରାନ ବିମାନ ବନ୍ଦରରେ ଇସ୍ରାଏଲ ଆକ୍ରମଣର ଖବର ଆସିବାର ଏକ ଘଣ୍ଟା ପରେ ମସ୍କଙ୍କ ଏହି ପୋଷ୍ଟ ଆସିଛି। ସ୍ପେସ୍ଏକ୍ସ ହେଉଛି କାଲିଫର୍ଣ୍ଣିଆ ସ୍ଥିତ ଏକ ମହାକାଶଯାନ ନିର୍ମାତା ଏବଂ ମସ୍କଙ୍କ ମାଲିକାନା ସାଟେଲାଇଟ୍ ଯୋଗାଯୋଗ ସଂସ୍ଥା। ଟେକ୍ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଗତ ନଭେମ୍ବରରେ ଦୁଇଦିନିଆ ଇସ୍ରାଏଲ ଗସ୍ତ କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କୁ ହାମାସର ଅକ୍ଟୋବର 7 ଆକ୍ରମଣରେ ନଷ୍ଟ ହୋଇଥିବା ଏକ କିବୁତଜ ଗସ୍ତରେ ଯାଇଥିଲେ। ଇସ୍ରାଏଲ ଗସ୍ତ ପରେ ହମାସ ତାଙ୍କୁ ଗାଜାକୁ ନିମନ୍ତ୍ରଣ କରିଥିଲେ ଯେ ଇସ୍ରାଏଲ ବୋମା ବିସ୍ଫୋରଣ ଦ୍ୱାରା ଘଟିଥିବା ବିନାଶ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।